ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡ଼ୁଛି। ମୁଁ ଯେମିତି ଆଗକୁ ବଢ଼ିଛି ବଢ଼ିବି, କିନ୍ତୁ ସେଣିକି ମୁଁ ଏକଲା ଜିଇଁବା ପାଇଁ ଚାହୁଁଛି। ପ୍ଲିଜ୍, ମୁଁ କାହା ଥ୍ରୁରେ ରହିବା ପାଇଁ ଚାହୁଁନାହିଁ।
ଜୁଲାଇ 10, 2023, ଅର୍ଥାତ୍ ଆଜକୁ ପ୍ରାୟ 24 ଦିନ ତଳେ ଲିଙ୍ଗରାଜ ମନ୍ଦିରରୁ ଭାଇରାଲ ହେଇଥିବା ସିଙ୍ଗର ସସ୍ମିତା ଭଉଣୀ ଆଜି ଜୀବନ ଏବଂ ମରଣର ଲଢ଼େଇ ଭିତରେ ବଞ୍ଚୁଛନ୍ତି ଏବଂ ବହୁତ ମିଡ଼ିଆରେ ତାଙ୍କୁ ପାଗେଳି ସଜାଗଲାଣି। କିନ୍ତୁ ସତ ଜାଣିଲେ ଆପଣମାନଙ୍କର ପାଦ ତଳେ ମାଟି ଖସିଯିବ। କିଛି ବର୍ଷ ତଳେ ରାନୁ ମଣ୍ଡଳ ମଧ୍ୟ ସମାନ ପରିସ୍ଥିତିରୁ ଉଠି ସିଙ୍ଗର ହେଇଥିଲେ। ପରେ ମାନେ ଏବେ ସେ ପାଗେଳି ଭାବରେ ଜୀବନଯାପନ କରୁଛନ୍ତି। ଏପଟରେ ସମସ୍ତେ କହୁଛନ୍ତି ସସ୍ମିତା ଭଉଣୀକୁ ରାହୁଲ ଭାଇ ସାହାଯ୍ୟ କରି ଭୁଲ କଲେ। ଆଜି ସସ୍ମିତା ଭଉଣୀ, ରାହୁଲ ଭାଇ, ରାନୁ ମଣ୍ଡଳ ସମସ୍ତଙ୍କର ମୁଖା ଖୋଲିବ ଏବଂ କେଉଁଟା ଠିକ୍ ହେବ ତାହା ଏଇ ଭିଡ଼ିଓରେ ପ୍ରମାଣର ସହିତ ଜଣେଇବି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଗଭୀରରୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ରାନୁ ମଣ୍ଡଳର ଷ୍ଟୋରି ଉପରେ ଆପଣମାନେ ନଜର ଦିଅନ୍ତୁ। ସେ କେମିତି ଷ୍ଟ୍ରଗଲ୍ କରିଥିଲେ ଏବଂ କ'ଣ ଘଟଣା ହେଇଛି ଏବଂ ଆଜି କ'ଣ ପାଇଁ ପାଗଳି ହେଇଛି, ସେସବୁ ବିଷୟରେ ପ୍ରଥମେ ଜଣେଇବି। ତାପରେ ସସ୍ମିତା ଭଉଣୀ, ତାପରେ ରାହୁଲ ଭାଇ, ତାପରେ ସବୁକିଛି ପ୍ରମାଣ ଆପଣଙ୍କ ସାମ୍ନାରେ ରଖିବି। ତାପରେ ଆପଣମାନେ କହିବେ କିଏ ଠିକ୍, କିଏ ଭୁଲ, କେଉଁଟା ସତ ଆଉ କେଉଁଟା ମିଛ। ରାନୁ ମଣ୍ଡଳ ମୁଣ୍ଡ ଖରାପ ହେବାର ସତ କାରଣ କେହି ଜାଣିନାହାନ୍ତି। ସେ ଟାଇମ୍ରେ ତାଙ୍କୁ ପାଗେଳି କରିଦିଆଯାଇଥିଲା। ସେ ପାଗେଳି ଏକୁଟିଆ ହେଇଯାଇନଥିଲେ। ଅଗଷ୍ଟ 25, 2019, ମାନେ ଆଜକୁ ପ୍ରାୟ 3 ବର୍ଷ ତଳର କଥା, ଯେତେବେଳେ ରେଲୱେ ଷ୍ଟେସନ ସାଇଡ଼୍ରେ ଭିକ୍ଷାବୃତ୍ତି କରି ଚଳୁଥିଲେ, ସେତେବେଳେ କିଛି ଲୋକମାନେ ସେ ଗୀତ ଗାଉଥିବା ଅବସ୍ଥାରେ ବା ଭଲ ଗୀତ ଗାଏ ବୋଲି ସେଠି ସମସ୍ତେ ଜାଣନ୍ତି, ସେଥିପାଇଁ କି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ କ୍ଲିପ୍ ଭାଇରାଲ କରିଥିଲେ। ତ ସେ ଭିଡ଼ିଓକୁ ବହୁତ ଲୋକ ପ୍ରଶଂସା କଲେ ଏବଂ ପୁରୁଣା କାଳର, ମାନେ ଆମର ବିଂଶ ଶତାବ୍ଦୀ ତଳର ଯେଉଁ ଗୀତ, ସେ ସମୟର ଗୀତ ଭଳି ତାଙ୍କ ଭଏସ୍ ଲାଗିଲା। ସେଥିପାଇଁ କି ହିମେଶ ରେଶମିଆ ତାଙ୍କ ଶୋକୁ ଏବଂ ତାଙ୍କୁ ଗୀତ ଗାଇବା ପାଇଁ ନିମନ୍ତ୍ରଣ ଦେଲେ ମଧ୍ୟ। ତ ସେ ଯେଉଁ ହିମେଶ ରେଶମିଆ ତାଙ୍କର ପ୍ରଥମ ସାଲେରୀ ବା ପ୍ରଥମ ଗୀତର ମୂଲ୍ୟ ଦେଇଥିଲେ 10 ଲକ୍ଷ ଟଙ୍କା। ଯେତେବେଳେ ହିମେଶ ରେଶମିଆ ଗୀତ ଗାଇବା ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ, ସେ ପଇସା ତାଙ୍କ ସହିତ ସାହାଯ୍ୟ ବାହାନାରେ ଥିବା ଅତୁନ ଚକ୍ରବର୍ତ୍ତୀ ସବୁ ପଇସା ରଖୁଥିଲେ ଏବଂ ଷ୍ଟେଜ୍ ଶୋ, ଆଲବମ୍ ଯାହା ବି କିଛି ଆସୁଥିଲା। କାହିଁକି ନା ଯଦି 2019 ମସିହା କଥା କହିବା, ସେତେବେଳେ ରାନୁ ମଣ୍ଡଳର ସିଜନ୍ ଥିଲା। ସେତେବେଳେ ବହୁତ ଫେମସ୍ ଥିଲେ, ଭଲ ଭଲ ଆଲବମ୍, ଭଲ ଭଲ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ କିଛି ସେ କରୁଥିଲେ। ତ ଏତେ ସବୁ କରିବା ଭିତରେ ଆଜ୍ଞା, ଯେତେବେଳେ ରାନୁ ମଣ୍ଡଳ ପଇସା ଅତୁନ ଚକ୍ରବର୍ତ୍ତୀକୁ ମାଗିଥିଲେ, ସେତେବେଳେ ଅତୁନ ଚକ୍ରବର୍ତ୍ତୀ ତାକୁ ଧୋକା ଦେଇଥିଲେ ବା ସେ ସବୁ ପଇସା ନିଜେ ଲୁଟି ଦେଇଥିଲେ। ଯାହା ସହି ନପାରି ସେ ରାନୁ ମଣ୍ଡଳ ପାଗିଳି ହେଇଗଲା, ଯାହାକୁ ଲୋକମାନେ ପାଗିଳି ସଜେଇ ଦେଲେ ଏବଂ ସମସ୍ତେ କହିଲେ କି ସେ ଯେଉଁ ସ୍ଥାନରେ ରହିବା ଲୋକ, ସେ ସେଇ ସ୍ଥାନରେ ରହିବା ଦରକାର, ତାକୁ କ'ଣ ପାଇଁ ଉଠାଗଲା? ଏମିତି ବହୁତ ସାରା ଚର୍ଚ୍ଚା ହେଲା। କିନ୍ତୁ ଆଜ୍ଞା, ଆପଣମାନେ ନିଜେ କୁହନ୍ତୁ, ଆପଣ ଯଦି କାହା ପାଖରୁ ଏମିତି ଧାର ଦେଇଥିବେ, ସେ ଟଙ୍କାଟା ଯଦି ଆପଣଙ୍କୁ ମିଳିବନି, ସେଇଟା ଯଦି ବହୁତ କଷ୍ଟର ଟଙ୍କା ହେଇଥିବ, ସେ ଟଙ୍କା ଯଦି ଆପଣଙ୍କୁ ମିଳିବନି, ଆପଣଙ୍କୁ ଆଘାତ ହେବ। ଠିକ୍ ସେମିତି ତାଙ୍କୁ ଆଘାତ ହେଇଥିଲା ଆଉ ସେ ପାଗିଳି ହେଇଯାଇଥିଲେ। ଆଜି ସେ ପାଗିଳି ଭାବରେ ଜିଉଁଛି ବା ପାଗିଳି ଭାବରେ ବଞ୍ଚୁଛି। କିନ୍ତୁ ଆଜି ଯେତେବେଳେ ଓଡ଼ିଶାର ସସ୍ମିତା ଭଉଣୀ କଥା ଆସେ, ଯେତେବେଳେ ସସ୍ମିତା ଭଉଣୀଙ୍କର ନ୍ୟୁଜ୍ ବହୁତ ସାରା ଭାଇରାଲ ହେଉଛି, ସେ ଖରାପ ହେଇଗଲା, ସେ ଗୀତ ଗାଉନି, ରାହୁଲ ଭାଇକୁ ଏମିତି କରୁଛି, ତାହେଲେ ତାଙ୍କୁ ରାନୁ ମଣ୍ଡଳ ସହିତ ତୁଳନା କରାଯାଉଛି। ଏଇଟା କେତେ ଦୂର ଠିକ୍, ଆପଣମାନେ ଏଇ ପ୍ରଥମ ରାନୁ ମଣ୍ଡଳର ଡିଟେଲ୍ସରୁ ବୁଝିପାରୁଥିବେ। ଆମେ ଆସିବା ଏଥର ସସ୍ମିତା ଭଉଣୀଙ୍କ ପାଖକୁ। ସସ୍ମିତା ଭଉଣୀ, ଆପଣମାନଙ୍କୁ କହି ରଖୁଛି କି ପ୍ରତିଦିନ ଟିଭିର ଗୋଟେ ନାଇଟ୍ରେ, ରାତିରେ ରାହୁଲ ଭାଇଙ୍କ ଦ୍ୱାରା ଜୁଲାଇ 10, 2023ରେ ଗୋଟେ ଭିଡ଼ିଓ ପରିବେଷଣ କରାଯାଇଥିଲା। ସେ ଭିଡ଼ିଓର ଟ୍ୟାଗଲାଇନ୍ ଥିଲା, ଆମର ଅସୀମା ପଣ୍ଡା ପରି ଗୀତ ଗାଉଛି ଆମ ସସ୍ମିତା ଭଉଣୀ। ତ ସିଏ ଏତେ ବଢ଼ିଆ ଗୀତ ଗାଉଛି, କିନ୍ତୁ ଭିକ ମାଗୁଛି କ'ଣ ପାଇଁ, ସେ ଡିଟେଲ୍ସ ସେଇଥିରେ ଆଲୋଚନା କରିଥିଲେ। ତାକୁ ଜାଣିଲା ପରେ ବହୁତ ଲୋକ ଆସିଲେ ସାହାଯ୍ୟ କରିବା ପାଇଁ, କେତେ ବଢ଼ିଆ ଗୀତ ଗାଉଛି, ଭିକ୍ଷାବୃତ୍ତି କରିକି ଚଳୁଛି ଏବଂ ତାଙ୍କ ସଂସାର ବି ବହୁତ ଭଲ ଅବସ୍ଥାରେ ନାହିଁ। ଗୋଟେ ଛୋଟିଆ ଝିଅଟିକୁ ଧରିକି, ଗୋଟେ କୁନି ଛୁଆଟିକୁ ଧରିକି ଗୋଟେ ଭିକ ମାଗିବା କେତେ ଦୂର ଠିକ୍? ଲୋକମାନଙ୍କୁ, ଓଡ଼ିଶାର ଲୋକମାନେ ବହୁତ ଦରଦି ଫିଲ୍ କରନ୍ତି। ସେଥିପାଇଁ କି ଓଡ଼ିଶାର ଲୋକମାନେ ଏକରୁ ଅଧିକ ଲୋକ ସାହାଯ୍ୟ କରିବା ପାଇଁ ଚାଲି ଆସିଲେ, ଯାହାଦ୍ୱାରା ତାକୁ ରାତାରାତି ତାଙ୍କ ଭିଡ଼ିଓ ଭାଇରାଲ ହେଲା, ତାଙ୍କୁ ମୋବାଇଲ ଦିଆଗଲା, ତାଙ୍କୁ ଷ୍ଟୁଡ଼ିଓରେ ଖରାପ ପଛେ ଭଏସ୍ ହଉ, ତାଙ୍କୁ ଗୀତ ଗାଇବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ଏବଂ ଗୀତ ବେସୁରା ଶୁଭିଲେ ମଧ୍ୟ ଓଡ଼ିଶାର ଲୋକମାନେ ତାଙ୍କୁ ଲକ୍ଷ ଲକ୍ଷ, ମାନେ ମିଲିୟନ ମିଲିୟନ ଭ୍ୟୁ କରାଇଦେଲେ ରାତାରାତି, ଯାହାଦ୍ୱାରା ତାଙ୍କୁ ବହୁତ ସାରା ସାହାଯ୍ୟ ହେଇଗଲା। ତ ଏଇଟା ଥିଲା ଆମ ସସ୍ମିତା ଭଉଣୀଙ୍କର ଯେତେବେଳେ ଭାଇରାଲ ହେବାର କଥା। ଏବେ ଆସିବା ରାହୁଲ ଭାଇ କଥା। ରାହୁଲ ଭାଇ ପ୍ରତିଦିନ ଟିଭିର ଜଣେ ନ୍ୟୁଜ୍ ରିପୋର୍ଟର।
ତ ସେ ସବୁ ଜାଗାରେ ଏମିତି ହଣ୍ଟିଂ କରେ ଏବଂ ଭଲ ଭଲ ନ୍ୟୁଜ୍କୁ କଭର୍ କରେ। ତ ଇଏ ବି ତାଙ୍କ ପାଇଁ ଥିଲା ଗୋଟେ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ କଭର୍ ଥିଲା। ତ ଯେହେତୁ ସସ୍ମିତା ଭଉଣୀଙ୍କ ଭିଡ଼ିଓ ସେତେବେଳେ 3 ମିଲିୟନ ଭ୍ୟୁ ହେଇଗଲା ରାତାରାତି, ତ ଏଇଟା ଗୋଟେ ପ୍ରତିଦିନ ଟିଭି ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଣ୍ଡ ବହୁତ ବଡ଼ କଥା, କାହିଁକିନା ତାଙ୍କ ନ୍ୟୁଜ୍କୁ ନେକ୍ସଟ ଟାଇମ୍ ପରିବେଷଣ କଲେ ବହୁତ ଭ୍ୟୁ ଆସିବ, ଯାହାଦ୍ୱାରା ବହୁତ ବଢ଼ିଆ ରକମ ମଧ୍ୟ ଆସିବ, ଯାହାଦ୍ୱାରା କି ପ୍ରତିଦିନ ଟିଭି, ଭାସ୍କର ଟିଭି, ଏମିତି ବହୁତ ସାରା ଚ୍ୟାନେଲ୍, ନାଁ ମୁଁ ଧରିବା କଥା ନୁହେଁ, ଫିର୍ ବି ପ୍ଲିଜ୍ କେହି ବି ସେମିତି ଧରିବେ ନାହିଁ, କାହିଁକିନା ମୁଁ ଗୋଟେ ସଠିକ୍ ରିପୋର୍ଟ ଆଣିବାକୁ ଟ୍ରାଏ କରୁଛି, ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆପଣମାନେ ସବୁକିଛି, ଆପଣମାନେ ଚାହିଁଲେ ସମସ୍ତଙ୍କୁ ସବୁକିଛି କରିପାରିବେ। ତ ଛାଡ଼ନ୍ତୁ, ଆମର କିଛି ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁଟାକି ପ୍ରତିଦିନ ହଉ, ଭାସ୍କର ହଉ, ଏମିତି ବହୁତ ସାରା ଦୁଇ ତିନିଟା ଚ୍ୟାନେଲ୍ ଅଛି, ଯେଉଁମାନେ କି ଶୋଇପାରିଲେ ନାହିଁ, ରାତି ଦିନ 24 ଘଣ୍ଟା ଏକାଠି କରିଦେଲେ ସସ୍ମିତା ଭଉଣୀଙ୍କ ପାଖରେ ଆଜ୍ଞା। ଆଉ ସେ 3-4 ଦିନ 5 ଦିନ ଅଲଗା ଓଡ଼ିଶାରେ ନ୍ୟୁଜ୍ ହିଁ ନାହିଁ ଆଜ୍ଞା। କେଉଁଠି ବାତ୍ୟା ହେଇକି କେଉଁଠି କିଏ ବୁଡ଼ିଗଲାଣି, କେଉଁଠି ଭୁଷୁଡ଼ି ପଡ଼ିଲାଣି ପାହାଡ଼, କେଉଁଠି ଲୋକ ମରିଗଲେଣି, କେଉଁଠି ରାସ୍ତା ଭାଙ୍ଗିଗଲାଣି, କେଉଁଠି କିଏ ଖାଇଗଲେଣି ଆମର ନେତାମାନେ, ସେସବୁ ଆଜ୍ଞା 5-7 ଦିନ ଦେଖାଯାଉନି। ତାଙ୍କର କଭର କରିବା ଥିଲା ସସ୍ମିତା ଭଉଣୀ ଏବଂ ରାହୁଲ ଭାଇଙ୍କର ଘଟଣା। ଏସବୁ ଭିତରେ ଯାହା ମୁଁ ଜାଣିବାକୁ ପାଇଲି, ଆମେ ଯଦି ରାନୁ ମଣ୍ଡଳ ସହିତ ତୁଳନା କରିବା, ଆମେ ଉଦାହରଣ ସ୍ୱରୂପ ଧରୁଛେ, ଆମେ ଡାଇରେକ୍ଟଲି କାହାକୁ ସବଜେକ୍ଟ କରୁନେ, ଆମେ ଯଦି ଉଦାହରଣ ସ୍ୱରୂପ ଧରିବା ତାହେଲେ ରାନୁ ମଣ୍ଡଳଙ୍କୁ ଯିଏ ସୁରକ୍ଷା ଦେଇଥିଲେ, ରାନୁ ମଣ୍ଡଳକୁ ଯିଏ ହେଲ୍ପ କରୁଥିଲେ, ସବୁ ଶୋ ଆଟେଣ୍ଡ କରାଉଥିଲେ ଏବଂ ତାଙ୍କର ପଇସାକୁ ଯିଏ କେଚ୍ କରୁଥିଲେ, ସିଏ ଥିଲେ ଅତନୁ ଚକ୍ରବର୍ତ୍ତୀ। ଠିକ୍ ସେମିତି ଯଦି ଆମେ ସସ୍ମିତା ଭଉଣୀଙ୍କ କଥା ଆସିବା, ତାହେଲେ ୟାଙ୍କ ପାଇଁ ରାହୁଲ ଭାଇ ସବୁକିଛି ଆଜ୍ଞା। ଆମେ ସତ କ'ଣ ଜାଣିନୁ ନା କିଛି ଇନଭେଷ୍ଟିଗେସନ୍ ହେଇଛି, ମାନେ ଏତେ ଛୋଟ କଥାଟେ ନ୍ୟୁଜ୍ ବାଲାଙ୍କ ପାଇଁ ଏତେ ବଡ଼ ହେଇସାରିଛି, ଆଜି ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ କଥା ଉଠିଲାଣି ଆଜ୍ଞା, ଯେଉଁଟାକି କିଛି କଥାର ଅନ୍ତର ଭେଦ କିଛି ନାହିଁ ଆଜ୍ଞା। ଆଜ୍ଞା, ରାହୁଲ ଭାଇ ତାଙ୍କର ସବୁକିଛି ଯାହା ବି କିଛି ରେକର୍ଡ଼ିଂ କଲେ, 10,000 ହଉ, 5,000 ହଉ, 50,000 ହଉ, ରାତି 12ଟାରେ ରେକର୍ଡ଼ିଂ ହଉ କି ରାତି 10ଟାରେ ରେକର୍ଡ଼ିଂ ହଉ, ଯାହା ବି ହଉ, ସେ ସବୁ କିଛି ବୁଝୁଥିଲେ ରାହୁଲ ଭାଇ। ତେଣୁ ରାହୁଲ ଭାଇ ସସ୍ମିତା ଭଉଣୀଙ୍କର ଆକାଉଣ୍ଟାଣ୍ଟ, କେସିୟର ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ରକ୍ଷଣାବେକ୍ଷଣ ମଧ୍ୟ ରାହୁଲ ଭାଇ ବୁଝୁଥିଲେ। ଓକେ, ଇଏ ସବୁ ଭିତରେ କ'ଣ ପାଇଁ ସସ୍ମିତା ଭଉଣୀ ଆକ୍ଷେପ କଲେ ରାହୁଲ ଭାଇଙ୍କୁ, ରାହୁଲ ଭାଇ କ'ଣ ପାଇଁ କାନ୍ଦି ପକେଇଲେ ଆଉ କାହା କଥା ଶୁଣିକି, ୟା ଭିତରେ ସତ୍ୟତା କ'ଣ? କିଛି ବି ନାହିଁ ଆଜ୍ଞା। ଏମିତି ହେଇପାରେ, ସପୋଜ ମୁଁ କାହାକୁ ଆଙ୍ଗୁଠି ଦେଖିକି କହିପାରୁନି, ଏମିତି ବି ହେଇପାରେ ରାହୁଲ ଭାଇ ସେସବୁ କିଛି ପଇସା ରଖୁଥିଲେ, ସସ୍ମିତା ଭଉଣୀକୁ ଦେଉନଥିଲେ। ଏବଂ ଏମିତି କିଛି ଘଟଣା ଅଛି ଯେଉଁଟାକି ସସ୍ମିତା ଭଉଣୀଙ୍କଠୁ ଯାହା ଶୁଣିଛି କି ସସ୍ମିତା ଭଉଣୀ ଚାହୁଁନି ରାତିରେ କଲ୍ ରେକର୍ଡ଼ିଂ କରିବା ପାଇଁ କି ସେ ଗୋଟେ ନାରୀ ଯେହେତୁ, ଗୋଟେ ପୁରୁଷ ପିଲା ହେଇଥାନ୍ତା ଅଲଗା କଥା, ରାତି 12ଟା ରାତି 1ଟାରେ ରେକର୍ଡ଼ିଂ କରିବା କ'ଣ ଆବଶ୍ୟକତା? ନେକ୍ସଟ ଡେ କଲ୍ ଧରି ପାରିଥାନ୍ତେ ରାହୁଲ ଭାଇ, କିନ୍ତୁ ରାତି 12ଟାରେ ରେକର୍ଡ଼ିଂ କରିବାର ଆବଶ୍ୟକତା ନାହିଁ। ତ ସସ୍ମିତା ଭଉଣୀ ଏ କଥା କହୁଛି, ପଇସା ଲୋଭରେ ରାହୁଲ ଭାଇ ଗୁଡ଼ାଏ କଲ୍ ଧରି ପକାଉଛନ୍ତି ଏବଂ ପଇସା ମଧ୍ୟ ନେଇ ନେବା ପାଇଁ କି ସିଏ ଯାହା ବି କିଛି। ଏବେ ତ ସବୁ କିଛି ମୀମାଂସା ଉପରେ ହେଲାଣି, କିନ୍ତୁ ସସ୍ମିତା ଭଉଣୀକୁ ଯାହା ଦେଖିଲି ଆଜି ପର୍ଯ୍ୟନ୍ତ ସେ ରାହୁଲ ଭାଇଙ୍କୁ ସମ୍ମାନ ଦେଇ ଆସୁଛି, ରାହୁଲ ଭାଇଙ୍କୁ ଆଉ ସମସ୍ତଙ୍କୁ ସାର୍ କହୁଛି। ସେ ଅଲରେଡ଼ି ମେଣ୍ଟାଲ, ମାନେ ସମସ୍ତେ କହିଲେଣି ନା, ବହୁତ ଜଣ ଦେଖୁଛି କହୁଛନ୍ତି କି ପାଗିଳି ହେଇଗଲାଣି ସସ୍ମିତା ଭଉଣୀ। ଆକ୍ଚୁଆଲି ପାଗିଳି ହେଇଯିବେ ଆଜ୍ଞା। ଗୋଟେ ଛୋଟ ବ୍ରେନ୍ ଥିଲା ତାଙ୍କର, ଭିକ୍ଷାବୃତ୍ତି କରିକି ଚଳୁଥିଲା, ହଠାତ୍ କିଛି ପଇସା ମିଳିଲା, ତାପରେ ହଠାତ୍ ରାତାରାତି ନାଇଟ୍ ଡେ କିଛି ନାହିଁ ଆଜ୍ଞା, କଲ୍ ଚାଲିଥିବ, ଖାଇବା ପିଇବା କିଛି ନାହିଁ, ତାଙ୍କର କଲ୍ ଚାଲିଛି, ଗୀତ ରେକର୍ଡ଼ିଂ କରୁଛି, ଗୀତ ପଢ଼ୁଛି, ଘୋଷୁଛି। ମାନେ ଭାବନ୍ତୁ ମାଇଣ୍ଡ ଗୋଟେ ଦିନରେ ଗୋଟେ ଦୁଇଟା ଗୀତ ତିନିଟା ଗୀତ କରିବା, ସେ ତାଙ୍କ ମାଇଣ୍ଡ କ'ଣ ହେଇଯିବ? ପାଗେଳି ଅବଭିୟସଲି ହେଇଯିବ। ଏଇଟା କୌଣସି ଛୋଟ କଥା ନୁହେଁ। ଏସବୁକୁ କେହି କିଛି ଲକ୍ଷ୍ୟ କରୁନାହାନ୍ତି। ସାରା ଓଡ଼ିଶାର ଦର୍ଶକ ନ୍ୟୁଜ୍ ଉପରେ ଭରସା କରୁଛି, କିନ୍ତୁ ନ୍ୟୁଜ୍ ଆଜିକା ଡେଟ୍ରେ ଏତେ ମିଛ, ଏତେ ଫେକ୍ ନ୍ୟୁଜ୍ ଭାଇରାଲ କରୁଛନ୍ତି, ଯାହାକୁ କହିବା ଅତ୍ୟୁକ୍ତି ହେବ ନାହିଁ ମୋର। ଆପଣମାନେ ପ୍ରମାଣ ମାନେ ସହ ଆପଣମାନେ ସବୁ ଚ୍ୟାନେଲରେ ଦେଖନ୍ତୁ, କିଛି ନା କିଛି ଗୋଟେ ପ୍ଲାନିଂରେ ଏସବୁ ଚାଲିଛି। ଏସବୁ କିଛି ଘଟଣା ପ୍ଲାନିଂର ସହିତ ଘଟୁଛି, ଯାହାକି କିଛି ଏଇ ଯେଉଁ କିଛି ନ୍ୟୁଜ୍ ମାନଙ୍କର ନାଁ କରିବା ପାଇଁ, ନ୍ୟୁଜ୍ ମାନଙ୍କର ପବ୍ଲିସିଟି ପାଇଁ ଏସବୁ କିଛି ପ୍ଲାନିଂ ହେଇକି ମଧ୍ୟ ହେଇଛି। ଏଥିରେ କେହି ବି ଉଣା ଅଧିକେ ନାଁ କହିପାରିବେ ନାହିଁ। ତେଣୁ ଏଥିରେ କନଫର୍ମ ଯେତେବେଳେ ପରଦା ଉଠିବ, ଏହା ଉପରେ ଯଦି ବହୁତ କିଛି ଆଗକୁ ଅସୁବିଧା ହୁଏ, ତାହେଲେ ମୁଁ କହିବି କି ଇନଭେଷ୍ଟିଗେସନ୍ ହେବା ଦରକାର ଆଉ ସଠିକ୍ ଲୋକ ଧରା ପଡ଼ିବା ଦରକାର। ମୋତେ ଲାଗୁଛି ରାନୁ ମଣ୍ଡଳ ଘଟଣା ସହିତ ସସ୍ମିତା ଭଉଣୀଙ୍କ ଘଟଣା ସେମ୍। ସସ୍ମିତା ଭଉଣୀ ତାଙ୍କ ଜାଗାରେ ଠିକ୍ ଅଛି, ରାନୁ ମଣ୍ଡଳ ତାଙ୍କ ଜାଗାରେ ଠିକ୍, ତାଙ୍କ ଆଖପାଖ ଲୋକ ଠିକ୍ ନଥିଲେ, ଯାହାଦ୍ୱାରା ସସ୍ମିତା ଭଉଣୀ ଆଜି ପାଗିଳି ଆଉ ରାନୁ ମଣ୍ଡଳ ଆଜି ପାଗିଳି, ଏମିତି ବହୁତ ଜଣ ପାଗିଳି। ଏବଂ ବହୁତ କମେଣ୍ଟ ସେକ୍ସନରେ ମଧ୍ୟ ଯାଇକି ପଢ଼ିଛି ରାହୁଲ ଭାଇ ଠିକ୍ କରିଛନ୍ତି, ସସ୍ମିତା ଭଉଣୀର ଗର୍ବ ହେଇଗଲା, ଅହଙ୍କାର ହେଇଗଲା। ଆଜ୍ଞା ନା, ଆପଣମାନେ ଯେତେ ପର୍ଯ୍ୟନ୍ତ ସଠିକ୍ ଜାଣିନାହାନ୍ତି, ସଠିକ୍ ନ୍ୟୁଜ୍ରେ ଦେଖିକି 50-60% ଆପଣମାନେ ଫେକ୍ ଜାଣିବେ, 20-30% ତ ସତ ଜାଣିବେ। ଆପଣମାନେ ତ ଇନଭେଷ୍ଟିଗେସନ୍ କରିପାରିବେନି, ମାଇଣ୍ଡ ଖଟେଇବେନି। ଯାହା ସେ ଭିଜୁଆଲରେ ଦେଖିବେ ତାହାକୁ ସତ ଭାବିବେ। ରାହୁଲ ଭାଇ କାନ୍ଦୁଛି, ତାମାନେ ରାହୁଲ ଭାଇ ସତ ଠିକ୍ ହେଇପାରେ। କିନ୍ତୁ ସସ୍ମିତା ଭଉଣୀ ରାଗିଛନ୍ତି, ସତକୁ ତା ଆଖିରେ ସତ ଦେଖାଯାଉଛି, ମୁଁ ଦେଖିଛି। ପୋଲିସକୁ ଡରୁନାହିଁ ସେ। ତାମାନେ ନୁହେଁ କି ସେ ଯିଏ ସତ କୁହେ ସେ ପୋଲିସ କ'ଣ ସାମ୍ନାରେ ଯିଏ ବି ଥିଲେ ଡରିବ ନାହିଁ, ଏତିକି ମନେ ରଖନ୍ତୁ। କିନ୍ତୁ ରାହୁଲ ଭାଇ ଆଖିରେ ଡର ଦେଖିଛି, ପ୍ଲାନିଂ ଦେଖିଛି, ମିଛ ଦେଖିଛି, କିନ୍ତୁ ସସ୍ମିତା ଭଉଣୀ ଆଖିରେ ମୁଁ ଡର ଦେଖି ନାହିଁ। ଜବାବ ଦେଉଛି ସମସ୍ତଙ୍କୁ, ପୋଲିସ ହଉ, ସେ ଓକିଲ ହଉ, ନ୍ୟୁଜ୍ ବାଲା ହଉ, ସମସ୍ତଙ୍କୁ 100% ଜବାବ ଦେଉଛି। ଆଉ ସେ ଛାଟିପିଟି ହେଉଛି କି ମୋତେ ନ୍ୟାୟ ମିଳୁ, ଇଏ ମିଳୁ, ସେ ମିଳୁ। ଦର୍ଶକ ହେଉଛି ଆପଣମାନେ, ଏହାର ଠିକ୍ ଯେଉଁଟା ଜାଣିବେ, ଯେଉଁଟା ଖୋଜିବେ, ଯେଉଁଟା ପାଇବେ, ନିଶ୍ଚିତ ଭାବେ କମେଣ୍ଟ କରିବେ ଏବଂ ସଠିକ୍ ଜିନିଷକୁ ସଠିକ୍ ନ୍ୟାୟ ମିଳୁ ଭଗବାନଙ୍କ ନିକଟରେ ମୋର ଏତିକି କାମନା। ଆକ୍ଚୁଆଲି ଏ ଯେଉଁ ଉତ୍କଳ ସନ୍ଦେଶ ୟୁଟ୍ୟୁବ୍ ଚ୍ୟାନେଲଟି ଓଡ଼ିଆ ମୁଭି ରିଭ୍ୟୁ ରିଲେଟେଡ୍ ଚ୍ୟାନେଲ୍, କିନ୍ତୁ ମୁଁ ବାଧ୍ୟ ହେଲି, ଏତେ ସାରା ଭିଡ଼ିଓ ଦେଖିଲା ପରେ ମୁଁ ବାଧ୍ୟ ହେଲି କି ନାହିଁ ସସ୍ମିତା ଭଉଣୀଙ୍କ ଉପରେ ଗୋଟେ ଭିଡ଼ିଓ ହେଇଯାଉ ଆଉ ତାକୁ ନ୍ୟାୟ ମିଳୁ। ଆକ୍ଚୁଆଲି ମୁଁ କାହା ସପୋର୍ଟରେ ନୁହେଁ ଆଜ୍ଞା, ଆପଣଙ୍କ ସାମ୍ନାରେ ସବୁ କିଛି ପ୍ରମାଣ ରଖିଲି, ଆପଣମାନେ ଡିସାଇଡ଼୍ କରନ୍ତୁ। କିନ୍ତୁ ସାହାଯ୍ୟ କରିବା ଭୁଲ ନୁହେଁ, ରାହୁଲ ଭାଇ ସାହାଯ୍ୟ କରିଛନ୍ତି, ସାଲ୍ୟୁଟ୍ ଆପଣଙ୍କୁ। କିନ୍ତୁ ଯଦି ଏଇଟା ସବୁ ପ୍ଲାନିଂରେ ହେଉଛି, ତାହାପରେ ଭିଡ଼ିଓ ଭାଇରାଲ୍ ହେଲା ପରେ ସସ୍ମିତା ଭଉଣୀଙ୍କର ପ୍ରଥମ ଭିଡ଼ିଓ ଯେଉଁଟାକି ଅସୀମା ପଣ୍ଡା ପରି ଗାଉଛି କରିକି ଭିଡ଼ିଓଟା 3-4 ମିଲିୟନ୍ ଭ୍ୟୁ ହେଲା ପରେ ଯଦି ତାପରେ ପ୍ଲାନିଂର ସହିତ ଏସବୁ ଘଟଣା ହେଉଛି, ମୋବାଇଲ ଦେବା ହେଉ, ତାଙ୍କୁ ଆଣିକି ଗୀତ ଗାଇବା ହେଉ, ଏସବୁ କିଛି ଯଦି ପ୍ଲାନିଂରେ ହେଉଛି ତାହେଲେ ବହୁତ ଖରାପ କଥା। ଆଉ ଯଦି ସତରେ ସସ୍ମିତା ମ୍ୟାଡ଼ାମ୍, ସସ୍ମିତା ଭଉଣୀ ଯଦି ଆପଣଙ୍କୁ ଧକ୍କା ଦେଇଛନ୍ତି ତାହେଲେ ବହୁତ ଖରାପ କଥା। କିନ୍ତୁ ୟାର ଗୋଟେ ସତ ଆଉ ନ୍ୟାୟ ଭିଡ଼ିଓ ଭିଜୁଆଲ୍ ଆସିବା ଦରକାର। ପ୍ଲିଜ୍ ଦର୍ଶକ ବନ୍ଧୁମାନେ, ଆପଣଙ୍କ ସାମ୍ନାରେ ଏ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। ସମସ୍ତଙ୍କର ଯାହା କିଛି ମାଇଣ୍ଡରେ ଅଛି କମ୍ପ୍ଲେନ୍, କମିଟମେଣ୍ଟ, କମେଣ୍ଟ ସବୁକିଛି ତଳେ ବଖାଣି ଦିଅନ୍ତୁ, ଲେଖିଦିଅନ୍ତୁ ଆଉ ସସ୍ମିତା ଭଉଣୀ, ରାହୁଲ ଭାଇଙ୍କୁ ନ୍ୟାୟ ମିଳୁ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ।